ଆପଣମାନେ କେଦାରନାଥ ବୁଲିବାକୁ ଯାଉଛନ୍ତି, କିନ୍ତୁ ବଜେଟ୍ ଟିକେ କମ୍ ଅଛି। ଆମ ସହିତ ରୁହନ୍ତୁ ଆପଣ, ଆମେ ଆପଣଙ୍କୁ ନେଇକି ଯିବୁ ମିନି କେଦାରନାଥ ସହିତ ବୁଲିବାକୁ। ଗୋଟେ ଯାଜପୁର ଡିଷ୍ଟ୍ରିକ୍ଟ ଗୋଟେ ଛୋଟିଆ ମିନି କେଦାରନାଥ ମନ୍ଦିର ସ୍ଥାପନ ହେଇଛି। ଆମେ ଆପଣଙ୍କୁ ନେବୁ, ଦେଖେଇବୁ କେମିତି କ'ଣ ହେଇଛି। ଚାଲନ୍ତୁ ଦେଖିବେ। ଏଇଟା କି ନଦୀ ବା? ଏଇଟା କି ନଦୀ? ବୈତରଣୀ। ତ ଆମେ ଏବେ ପାଣିକୋଇଲିରୁ ଜଷ୍ଟ ଟିକେ ଆଗକୁ ଆସିଲା ପରେ ଆମେ ଦେଖିଲୁ। ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ।
3, 2, 1, go!
ଏଇ କିଛି ବାଟ ଆସିଲା ପରେ ଆମେ ପହଞ୍ଚିଗଲୁ ବଡ଼ଚଣାରେ। ବଡ଼ଚଣାରେ ସେଠୁ ପଚାରିଦେଲୁ, ସେମାନେ କହିଲେ କି ଏଇଠୁ କିଛି ବାଟ, ଅଳ୍ପ ବାଟ ଯାଇ ଯାଇ ସେ ଜାଗାଟା ପଡ଼ିବ, ମାନେ ମିନି କେଦାରନାଥ। ବଡ଼ଚଣାରୁ ଉପୁଳା ପହଞ୍ଚିଗଲେ ଆପଣଙ୍କର ସେଇଠି ଆପଣ ସେ ମନ୍ଦିରଟି ପାଇଯିବେ। ତ ଚାଲନ୍ତୁ ଯିବା। ଏ ଭାଇଟେ ପଛରେ ଭାଇ, ଏଠି ଯୋଉ ମିନି କେଦାରନାଥ ଗୋଟେ ହେଇଛି, ଏଠି ନୂଆ ମନ୍ଦିରଟେ।
ପୋଲ ତଳ ପଶିବେ।
ଏଇଠୁ ସେ ପୋଲ ତଳ।
ପୋଲ ତଳ ପଶିବେ, ପୋଲ ଉପରକୁ ଆସିବେ, ବାଁ ଗଲେ ଆସିବେ ସେଠୁ।
ଆଉ ଏଇଠୁ ପୋଲ ତଳ, ତାପରେ ଉପରକୁ ଯିବାକୁ ପଡ଼ିବ।
ସେ ପୋଲ ଉପରେ ଯିବେ, ସେଠି ପୋଲରେ ପଶିଯିବେ, ସେଠୁ ବାଁ ପଟେ ଆସିବେ, ପୋଲ ଉପରକୁ ପଳେଇବେ ସିଧା।
ପାଣିକୋଇଲିରୁ ଆସିଲେ ବଡ଼ଚଣା, ବଡ଼ଚଣାରୁ ଉପୁଳା।
ବଡ଼ଚଣା, ବଡ଼ଚଣାରୁ ଏଇଠୁ ଉପୁଳାରୁ ବାଁକୁ ଯିବା ନାଇଁ କି? ଉପୁଳାରୁ ବାଁକୁ। ଏ ପୋଲଟା ଦେଖିଦିଅନ୍ତୁ। କେତେ ଲୋକ ଯିବା ଆସିବା କରୁଛନ୍ତି। ବାପ, କଣ ଲାଗିବ?
ବେଶୀ ଏଇ ଯୋଉ ୟୁଟ୍ୟୁବର ଗୁରା ହେଲା।
ଫେମସ୍ କରିଦେଲେ କି ଆଉ? ଏଇଠୁ ବୋଧେ ବାଁକୁ ବୋଧେ।
ଏଇଠୁ।
ଫାଇନାଲି ଆମେ ଆସିକି ପାଖାପାଖି ପହଞ୍ଚିଗଲୁଣୁ। ଆଉ ମନ୍ଦିରଟା ଦେଖାଯାଉଥିବ, କିନ୍ତୁ ମୁଁ ଏବେ ଦେଖେଇ ପାରିବିନି, ପାଖରେ ପହଞ୍ଚିକି ଆପଣଙ୍କୁ ଦେଖେଇବି। କିନ୍ତୁ ଦେଖି ଦିଅନ୍ତୁ, ବହୁତ ବଢ଼ିଆ ହେଇଛି। Oh my God.
ଦେଖିବୁ ରଜରେ ଆହୁରି
नहीं होता धरती पे भी कहीं इस तरह की जगह होगी।
ରଜରେ ଆହୁରି ଜାମ୍ ହବ ଏଟା।
ଆଉ ରଜରେ ପୁରା ଜମଲା, ରଜ ଏଠି ପୁରା ଉଠିବ ନା କ'ଣ ସଙ୍ଗାତେ?
ବୋଇଲେ ପୁରା ହଣ୍ଡି।
କଣ ଜାମ୍ ହେଇଗଲା ନା କଣ?
ସେ କ'ଣ ଯାଉଛି ଯାଉନି ତାର।
ଗାଡ଼ି ବା ବୁଲଉଛି ଗୋଟେ ଅଟୋ ବାଲା।
ଓହୋ।
ରହିଯାଉନୁ ଟିକେ, ସେ ପାସ୍।
କୁଆଡ଼େ ଯିବି? ସିଏ ପୁଣି କାଟିଲା।
ରହିଯା କହିଲି।
ଓହୋ,
ରହିଯା। ବାପଲୋ, କି ଜାମେ ଇଲୋ ବାପ, ମୋ ଫେଭରେଟ୍ ଥାରି। ଓ ମାଇ ଗଡ୍, ଭାବିନଥିଲି ଏତେ ଲୋକ ହେଇଥିବେ ବୋଲି ଏଠି। ଜୟ ଜଗା। ଗାଡ଼ିଟା ବି ଭିତରେ ରଖିଦେ।
ଏଇଠି ହିଁ ରଖିଥା।
ହେଇଗଲୁଣି, ହେଇଗଲେଣି। ଏଇ ବାବା ଉଠିছে ରେ ବାବା।
ଜାଗାଟା ଆହୁରି ଫେମସ୍ ଅଛି।
ଓ।
ଛାଡ଼ୁନୁ।
ଆମେ ଆସି ଫାଇନାଲି ମିନି କେଦାରନାଥରେ ପହଞ୍ଚି ଯାଇଛୁ। ଏବେ ଆମେ ମନ୍ଦିରକୁ ଯିବୁ।
ଆସ୍ତେ ଆସ୍ତେ ଇଏ ହବ ଆଉ। ପ୍ଲେସଟା ବୁଲିକି ଦେଖିବା।
ବୁଲିକି ଦେଖିବୁ ହେଇଥିବ।
ପ୍ଲେସଟା ବୁଲେଇ ଦଉନୁ ପୁରା, ବୁଲିକି ଦେଖିତେ ଆସୁନ I.
ଏଇଠି ସବୁ ହେଇଯିବ। ଆଉ କ'ଣ ସିଆଡ଼େ ଯାଉଛୁ? ଏଇଠି ଆମର ପ୍ରଭୁ ଗଣେଶ ବିରାଜମାନ।
ଯାହା କୁହନ୍ତୁ ଭାଇ, ମାନେ ପ୍ଲେସ୍କୁ ନା ଯେଉଁ ଭଳିଆ ପ୍ଲେସ୍ଟା ବି ସେଇଭଳିଆ କରିଛନ୍ତି। ମାନେ ସବୁଆଡ଼େ ଦେଖିବ ଯେ ବୁଲେଇକି ଆପଣଙ୍କୁ ଦେଖାଉଛୁ, ବୋବାଲ ଲାଗୁଛି।
କାର୍ତ୍ତିକେୟ ବୋଧେ।
କିଛି ମନ୍ଦିର ବି ଅଛି।
ପ୍ରଭୁ କାର୍ତ୍ତିକେୟ, କାର୍ତ୍ତିକ।
ବହୁତ ବଢ଼ିଆ ଜାଗା।
ଦିଟା ଆଣ, ଦିଟା।
ହଁ, ସେ ଦୁଇଟା ହିଁ ଅଛି। କେତେ ଟଙ୍କା?
ହଁ, ମାଚିସି।
ସେଇଠି ଲଗେଇବା ବା।
ଅଲଗା ଇଏରେ ଲଗାନ୍ତିନି।
ଲଗାନ୍ତିନି ତାହେଲେ ମାଚିସ୍ ଗୋଟେ ଯେତିକି ଆସିକି ଦେଇଛି।
ହଁ, ସାଙ୍ଗେ ସାଙ୍ଗେ। ହଁ।
ତମ ଲଗେଇ ଏଇଠିକି ଆସ, ଏଇଠିକି।
ହ୍ୟାଲୋ। ହଁ। ଦୀପଟେ ଲଗେଇ ପାରୁନୁ କି? ସେଇଟା ହଁ। ଆପଣ ଆସନ୍ତୁ। ଏବେ ଆମେ ପହଞ୍ଚି ଯାଇଛୁ ସନ୍ଧ୍ୟା ଟାଇମ୍ଟା ବୋଲି ଆଳତି ସମୟରେ ଆସି ପହଞ୍ଚିଗଲୁ। ଆଉ ଆଳତିରେ ବହୁତ ଖୁସି ଲାଗୁଛି। ଆଉ ପଛର ଧ୍ୱନି ତ ଆପଣ ଶୁଣିପାରୁଥିବେ। ଆଉ କେଦାରନାଥ ଗଲେ କେତେ ଶାନ୍ତି ମିଳିବ ମୁଁ ଜାଣିନି, କିନ୍ତୁ ଏଇଠିକି ଆସିକି ଆମକୁ ବହୁତ ଶାନ୍ତି ଲାଗିଲା। ବଜେଟ୍ ଟିକେ ଯାହାର କମ୍ ଅଛି, ଯେମିତି ଆମେ ଯାଇପାରୁନୁ, ଆଉ ଏଇଠିକି ଆସିକି ଆମକୁ ପୁରା ଫିଲ୍।